ଭୂକମ୍ପ ଦେଖୁନ୍, ବଲାଙ୍ଗୀରରେ ଆଜି ପ୍ରାୟ ସକାଳୁ 4:40ରେ ସକାଳୁ ମୁଁ ଠିକ୍ ଉଠିଲା ବେଳକେ ଗୋଟେ ଟିକେ ସାଉଣ୍ଡଟେ ନୋଟିସ୍ କଲି। ତ ଇନିସିଆଲି ମୁଁ ତ ସେଇଟା ଗୋଟେ ଇଗ୍ନୋର କରିଥିଲି, କିନ୍ତୁ ସକାଳୁ ଯେତେବେଳେ ଆଉ ଥରେ ଦେଖିଲା ବେଳକୁ ସବୁ ସୋସିଆଲ ମିଡ଼ିଆ, ନିଜର friend circle, even some channels also they have reported mild earthquake has been felt in Balangir. ତ କିଛି ଦିନ ପୂର୍ବରୁ ଭବାନୀପାଟଣାରେ, ଭବାନୀପାଟଣା, ନୂଆପଡ଼ା, ପାର୍ଟସ୍ ଅଫ୍ ନବରଙ୍ଗପୁରରେ ମଧ୍ୟ ଭୂମିକମ୍ପ ହେଇଥିଲା, ରିକ୍ଟର ସ୍କେଲରେ 4.2 ଥିଲା। ତା ପରଦିନ ମଧ୍ୟ ଭବାନୀପାଟଣାରେ 2.1 ଭୂମିକମ୍ପ ଅନୁଭୂତ ହେଇଛି। ତ ଏଇଟା ଗୋଟେ ବଲାଙ୍ଗୀରବାସୀ ଲାଗି ଗୋଟେ ନୂଆ ଜିନିଷ। ବହୁତ ବର୍ଷ ଆଗରୁ ବଲାଙ୍ଗୀରରେ ଭୂମିକମ୍ପ ହୋଇଥିଲା, 2014ରେ ହେଇଥିଲା। ବଙ୍ଗୋମୁଣ୍ଡା ଅଞ୍ଚଳରେ 2012ରେ ଟିକେ ବହୁତ ଜୋରରେ ମାନେ ଭୂମିକମ୍ପ ହେଇଥିଲା, ତାର ପ୍ରଭାବ ଲୋକେ ବହୁତ ଜୋରରେ କରିଥିଲେ। ତ ଏଇ ଭୂମିକମ୍ପ ଅନପ୍ରେଡ଼ିକ୍ଟେବଲ୍, ମାନେ କିଛି ସେ ତାର କିଛି ପ୍ରପର୍ ପ୍ରେଡ଼ିକ୍ସନ୍ ଆସିନି କି ଏପର୍ଯ୍ୟନ୍ତ ହେଇନି। ତ ଲୋକେ ଟିକେ ଏଙ୍ଗଜାଇଟି ମାନେ ଉଦ୍ବେଗ ସହିତ ଅଛନ୍ତି, ଏଠି କେମିତି ହେଲା, କ'ଣ ହେଲା, ବଲାଙ୍ଗୀର ତ ଏମିତି କିଛି ନାହିଁ। ତ ସମସ୍ତେ ଟିକେ ଉଦ୍ବେଗରେ ଅଛନ୍ତି। ଆଉ ଆଜି ସକାଳେ ଏଇଟା ମାନେ ସମସ୍ତେ ଅନୁଭବ କରିଛନ୍ତି।
5 ବଜେ ଆଡ଼େ ଭୂମିକମ୍ପ ହେଲା, ସବୁ ଦୁଆରକେ ନର୍ଦି ଦେଇଥିନି, କବାଟ ମାନେ ପୁରା ଗର୍ଜି ଛାଡ଼ିଲା।
ଘର ଦ୍ୱାର ବନ୍ଦ ମାନେ ବି କବାଟ ବି ସବୁ ଆବାଜ ଦେଲା କେ?
ହଁ, ଆବାଜ ଦେଲା ସବୁ।
ଆର୍ କାଣା ହେଲା?
ଆମେ ତ ଡରି ଡରି ମୁନୁ ଟୁଣ୍ଟା ଉଠି ଉଠା କରି ଘାଇକିରି ଆସିଥିନୁ ଭଟାକେ।
ଆର୍ କାଣା ଆବାଜଟେ ହେଲା, ଗୋଟେ ବମ୍ ଫୁଟିଲା ଭଳିଆ ଟାଇଟ୍ ମାନେ ବି ଗର୍ଜିଗଲା। କାଣା ହେଲା ବୋଲି ଛୁଆ ପିଲା ସବୁ ଉଠି ପଡ଼ଲୁ, ଦେଖିଲୁ ଯେ କିଛି ନାହିଁ। ସକାଳୁ ଏତେ ଲୋକ ରିମୋଟ୍ କଲେ ଯେ ଭୂମିକମ୍ପ ହେଲା, ଭୂମିକମ୍ପ ହେଲା ବୋଲିକି କହିଲେ। ଏଇଟା ଶୁଣିଛୁ ଆମେ, ଦେଖିନୁ।
ଏବେ ସରକାରୀ ସ୍ତରରେ ତ ଆମର କିଛି ଏପର୍ଯ୍ୟନ୍ତ ଆମର କିଛି ସୂଚନା ଆସିନି। ତଥାପି ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ଆଜି 4:40 ଆଡ଼କୁ ଆଜି ହଠାତ୍ ଟିକେ ଝଟକା ମେହସୁସ ହେଲା ଆଉ ହଠାତ୍ ମୁଁ ବି ଚମକି ପଡ଼ିଥିଲି। ଆଉ ଏଇଟା ନିଶ୍ଚିତ ଭାବରେ ଏଇଟା ଆଶା କରାଯାଇଛି, ଏଇଟା ଗୋଟେ ଭୂକମ୍ପର ଯେଉଁ ଗୋଟେ ଝଟକାଟି ଲାଗିଥିଲା। ଆପଣ ଜାଣିଥିବେ, ଗଲା 29 ତାରିଖ ବି ଆମର ପଡ଼ୋଶୀ ଡିଷ୍ଟ୍ରିକ୍ଟ କଳାହାଣ୍ଡିରେ ବି ଗୋଟେ ଟାଇପ୍ର ଗୋଟେ ଝଟକା ମେହସୁସ ହୋଇଥିଲା। ତେଣୁ ଆମେ ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଭୂକମ୍ପର ଗୋଟେ ଝଟକା ଥିଲା ଗୋଟେ। ନାଇଁ, ସେଇଟା ଆମ ପାଖରେ ତ ନାହିଁ, ଏକ୍ଜାକ୍ଟ ଫିଗର ଆମେ କହିପାରିବୁନି। ସେଇଟା ଆମର ଏଠି ମାପିବାର ବି ସେମିତି ସୁବିଧା ନାହିଁ। ସେଇଟା ଓସଡୁମା ବାଲେ କହିପାରିବେ।
ଯେହେତୁ ଆପଣ ଅନୁଭବ କରୁଛନ୍ତି, କେତେ ସେକେଣ୍ଡ ଧରିକି?
ନା, ଗୋଟେ ଝଟକା ଜଷ୍ଟ 1 ସେକେଣ୍ଡ, 1-2 ସେକେଣ୍ଡ ବୋଲି କହିବା, ସେତିକି ହେବ।
ଜିଲ୍ଲା ପ୍ରଶାସନ ଏ ତରଫରୁ କ'ଣ କିଛି ପଚରା ଉଚରା ବିଭିନ୍ନ?
ନା, ଆମେ ପଚାରୁଛୁ। ଆମେ ସକାଳୁ ବି କିଛି ତହସିଲଦାର ସାଙ୍ଗରେ ବି ମୁଁ କଥାବାର୍ତ୍ତା ହୋଇଥିଲି। ସେମାନଙ୍କର ବି ଏଇ ସୂଚନା, ସେମାନେ ବି ସେମିତି ସଠିକ୍ ସୂଚନା ଦେଇପାରିନାହାନ୍ତି।
ସହର ବାହାରେ ଆଉ କୋଉ କୋଉ ଅଞ୍ଚଳରେ ୟାକୁ?
ମାନେ ମୁଁ ଯାହା ଶୁଣିଛି, ତୁଷୁରା ଅଞ୍ଚଳରେ ବି ଏଇଟା ଟିକେ ପ୍ରଭାବ ହେଇଥିଲା ବୋଲି ମୁଁ ଯାହା ଶୁଣିଛି।
ଯେଉଁ ଲୋକମାନେ ଭୟଭୀତ ହେଇଛନ୍ତି ତାଙ୍କୁ କ'ଣ କହିବେ ବର୍ତ୍ତମାନ?
ନା, ଏଥିରେ ଭୟଭୀତ ହେବାର ନାହିଁ, ଯେହେତୁ ଏଇଟା ବିଶେଷ ସେମିତି କିଛି କ୍ଷୟକ୍ଷତିର ବି ଆମ ପାଖକୁ ସୂଚନା ଆସିନି, ଭୟଭୀତ ହେବାର ବି ନାହିଁ। ସେଥିପାଇଁ ଲୋକଙ୍କୁ ବି ଆମେ ଆଗରୁ ସଚେତନ ବି କରୁଛୁ, ଭୂମିକମ୍ପ ସମୟରେ କ'ଣ କରିବେ ସେମାନେ, କେମିତି ପ୍ରିକସନ୍ ନେବେ, ତା ଉପରେ ବି ଆମେ ଆଗରୁ ସଚେତନ କରାଉଛୁ ବି ଆମ ଲୋକଙ୍କୁ।
ବଲାଙ୍ଗୀର ରେଡ୍ ଜୋନ୍ରେ ଅଛି କି?
ନାଇଁ, ବଲାଙ୍ଗୀର ତ ଓଡ଼ିଶାକୁ ଦେଖିବାକୁ ଗଲେ ଆମର ଦୁଇଟା ଜୋନ୍, ଯେଉଁଟା zone risk zone 2 and 3 ଯେଉଁ ଆମେ କହୁଛୁ। ସାଧାରଣତଃ ଆମର ଯେଉଁ ମହାନଦୀ ବେସିନ୍, ଯେଉଁଟା ଆମ ବରଗଡ଼, ସମ୍ବଲପୁର ଦେଇକି ଯେଉଁ ଅପ୍ ଟୁ ପାରାଦ୍ୱୀପ ଯାଏଁ ଯେଉଁ ଯାଇଛି, ସେଇଟା ମହାନଦୀ ବେସିନ୍ଟା ସେଇଟା ଜୋନ୍ 2ରେ ଆସୁଛି। ଆଉ ଅଦର ଦେନ୍ ସେ ମହାନଦୀ ବେସିନ୍ ଆମ ବଲାଙ୍ଗୀର ମେନଲି ଜୋନ୍ 3ରେ ଆସୁଛି, ଯେଉଁଟାକି କମ୍ ରିସ୍କ ଇଏରେ ରହୁଛି।
ସାର୍, କ୍ଷୟକ୍ଷତି କ'ଣ ହେଇଛି?
ନା, କ୍ଷୟକ୍ଷତିର ସେମିତି କିଛି ସୂଚନା ଆସିନି ଏପର୍ଯ୍ୟନ୍ତ।